ଅଲ୍ ଇଣ୍ଡିଆ ପୋଲିସ ଗେମ୍ସରେ ଗୋଲ୍ଡ ମେଡାଲ ପାଇଲେ ଓଡ଼ିଆ ପୁଅ। ଓଡ଼ିଶା ପୋଲିସର ସଫଳତାକୁ ଦ୍ୱିଗୁଣିତ କରିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପାଇକରାପୁରର ଅକ୍ଷୟ ମଲ୍ଲିକ। ଅକ୍ଷୟ ଓଆଇଏସ୍ଏଫ୍ରେ କାର୍ଯ୍ୟ କରୁଥିବା ବେଳେ ପିଲାବେଳୁ ତାଙ୍କର ବଡି ବିଲ୍ଡିଂ ପ୍ରତି ଆଗ୍ରହ ରହିଥିଲା। ହରିୟାଣାରେ ଅନୁଷ୍ଠିତ 72ତମ ଅଲ୍ ଇଣ୍ଡିଆ ପୋଲିସ ଗେମ୍ସରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଅକ୍ଷୟ ଗୋଲ୍ଡ ମେଡାଲ ହାତେଇଛନ୍ତି। ଏବେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହେମନ୍ତ ଦାସ।
ଇଣ୍ଡିଆ ପୋଲିସ ଗେମ୍ରେ ସଫଳତା ପାଇଛନ୍ତି ଓଡ଼ିଆ ପୁଅ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପାଇକରାପୁର ଗ୍ରାମର ଅକ୍ଷୟ ମଲ୍ଲିକ। ଓଡ଼ିଶା ପୋଲିସର ସଫଳତାକୁ ଦ୍ୱିଗୁଣିତ କରିପାରିଛନ୍ତି। ସେ ବଡି ବିଲ୍ଡିଂ କ୍ଷେତ୍ରରେ ଗୋଲ୍ଡ ମେଡାଲିଷ୍ଟ ପାଇଛନ୍ତି। ଆମ ସହିତ ଅଛନ୍ତି ଅକ୍ଷୟ।
ମୋର ଏତେ ସମୟ ଅପେକ୍ଷା ଧରିକିରି ଆପଣମାନେ ଅପେକ୍ଷା କରିଛନ୍ତି ମୋର ବାର୍ତ୍ତା ଶୁଣିବା ପାଇଁ। ମୁଁ ଅଲ୍ ଇଣ୍ଡିଆରେ ଗୋଲ୍ଡ ମେଡ଼ାଲ ମାରିଥିବାରୁ ଆମର 31ଟା ଷ୍ଟେଟ୍ ସେଥିରେ ଜଏନିଂ କରିଥିଲେ, ଭାଗ ନେଇଥିଲେ। ଆଉ ମୁଁ 55 ୱେଟ୍ କାଟାଗୋରୀରେ ଖେଳୁଥିଲି। ଆଉ ମୁଁ ମୋର ଅକ୍ଳାନ୍ତ ପରିଶ୍ରମ କେବଳ ଏଥିପାଇଁ କରିଛି ଯେ କେବଳ ମୋତେ ସପୋର୍ଟ କରିଛନ୍ତି ମୋର ମିସେସ୍। ତାଙ୍କୁ ମୁଁ ଜିମ୍ ନେଇକି ଯାଏ। ମୁଁ ତାଙ୍କୁ କୁହେ ଯେ ଦେଖ, ତମେ ମୋ ସାଙ୍ଗରେ ଚାଲ, ମୋର ଆଗକୁ ଭବିଷ୍ୟତ ଅଛି।
ଛୋଟବେଳୁ ଇଣ୍ଟରେଷ୍ଟ ଥିଲା ବଡି ବିଲ୍ଡିଂ ନା ପୋଲିସ ଲାଇନ୍ ପରେ ତମେ?
ନାଇଁ, ମୋର ଛୋଟବେଳୁ, ବାବୁ ବି ଜାଣିଛନ୍ତି, ମୁଁ ଛୋଟବେଳୁ ମୋର ସେ ପାହାଡ଼ ତଳେ ଯାଏ। ପାହାଡ଼ ତଳେ ଇଟା ଫିଟା ରଖିକିରି ମୁଁ ବେଣ୍ଡ ଫେଣ୍ଡ ମାରେ। ଆଉ ମୋର ଯେଉଁଠି ଛାତ ତାଜା ଫାଜା ଦେଖିକିରି ମୁଁ ସେଠି ଚିହ୍ନ ଫିହ୍ନ ମାରେ। ମୋର ଗୋଟେ ବଡି ବିଲ୍ଡିଂ ଲାଇନ୍ ଉପରେ ମୋର ବହୁତ ୱିକ୍ ପଏଣ୍ଟ ଅଛି।
ଏ ଯେଉଁ ପୋଲିସ ଲାଇନ୍, ପୋଲିସରେ କାର୍ଯ୍ୟ କରିବା ଏବଂ ଏଥିରେ ଯେଉଁ ପ୍ରଚେଷ୍ଟା କରିବା, କେତେ ସଂଘର୍ଷ ଥିଲା?
ବହୁତ ସଂଘର୍ଷ ଅଛି, କାହିଁକିନା ସଂଘର୍ଷ ନ କଲେ ଆମେ ଉପରକୁ ଯାଇପାରିବୁନୁ। ସଂଘର୍ଷ ସହିତ ସମସ୍ତଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧା। ଆଜି କେବଳ ମୁଁ ସେଇ ସ୍ଥାନରେ ପହଞ୍ଚିଛି ଯେ କି ମୁଁ ଗାଁକୁ ଆସିଲେ ମୋର ସାନ ଭାଇମାନଙ୍କୁ ସାନ ଭାଇ ଭଳି ଦେଖେ, ବଡ଼ ଭାଇମାନଙ୍କୁ ବଡ଼ ଭାଇ ଭଳି ଦେଖେ ଏବଂ ମୋର ଗୁରୁଜନମାନଙ୍କୁ ଗୁରୁଜନ ଭଳି, ତାଙ୍କର ସମସ୍ତଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ମୁଁ ଦେଇଥିବାରୁ ଆଜି ଏ ଜାଗାରେ ପହଞ୍ଚିଛି। ମୁଁ ଆଗାମୀ ଦିନରେ ମୋର ଲକ୍ଷ୍ୟ ହୋଇଛି, ମୁଁ ଇଣ୍ଟରନ୍ୟାସନାଲ ଖେଳିବାକୁ ଯିବି। ସେଠୁ ଆସିଲା ପରେ ମୋର ଇଣ୍ଡିଆ ପାଇଁ ମୁଁ ମେଡ଼ାଲ ମାରିବି ଏବଂ ମୋର ଷ୍ଟେଟ୍ ପାଇଁ ମେଡ଼ାଲ ନାଁ ରଖିବି, ମୋ ଗ୍ରାମ ମାଟି ପାଇଁ ନାଁ ରଖିବି, ମୋ ପଞ୍ଚାୟତ ପାଇଁ ନାଁ ରଖିବି। ମୋ ଭାଇ ଯିଏ ଆସିଛନ୍ତି ଚନ୍ଦକାରୁ, ମୋତେ ନେଇକରି ଆସିଛନ୍ତି। ସିଏ ମୋତେ ବହୁତ ଇନ୍ସପାୟାର କରନ୍ତି ବହୁତ। ତାଙ୍କର ଗୋଟେ ଛୋଟ ଚିକେନ୍ ଦୋକାନ ଅଛି। ମାନେ ବଡି ବିଲ୍ଡିଂରେ ଡେଲି ଚିକେନ୍ 250, ସକାଳେ 250, ସନ୍ଧ୍ୟାବେଳେ 250 ଖାଇବାକୁ ପଡ଼ିବ। ଅଣ୍ଡା 10ଟାରୁ 12ଟା ଖାଇବାକୁ ପଡ଼ିବ। ମୁଁ ତାଙ୍କୁ କୁହେ, ମୋତେ କୁହନ୍ତି, "ଭାଇ, ଆପଣ ଯାହା ନେବା କଥା ନିଅନ୍ତୁ, କିନ୍ତୁ ସଫଳତାରେ ସିଡ଼ି ଆପଣ ନିଶ୍ଚିନ୍ତ ପହଞ୍ଚିବେ।"
ନିଶ୍ଚିତ ଭାବରେ ଶୁଣୁଥିଲେ ଅକ୍ଷୟଙ୍କ ପ୍ରତିକ୍ରିୟା, ଯିଏକି କହୁଥିଲେ ସେ ସର୍ବଭାରତୀୟ ସ୍ତରରେ ଗୋଲ୍ଡ ମେଡାଲ ପାଇବା ପରେ ଆନ୍ତର୍ଜାତିକ ସ୍ତରରେ ଖେଳିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପାଇକରାପୁର ଗ୍ରାମର ହେମନ୍ତ ଦାସ, ନନ୍ଦିଘୋଷ ଟିଭି।